ନମସ୍କାର, ମୁଁ ଧୂମି ପ୍ରିୟଦର୍ଶିନୀ ଆପଣଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ କିଛି କଥା କିଛି ଗପରେ। ଆଜିର ପର୍ଯ୍ୟାୟରେ ଆମେ ବ୍ୟାସକବି ଫକୀରମୋହନ ସେନାପତିଙ୍କର ଉପନ୍ୟାସ ଛ ମାଣ ଆଠ ଗୁଣ୍ଠରେ କର୍ମଫଳ ପର୍ଯ୍ୟାୟଟି ଜାଣିବା। ଗୋପାଳପୁର ପାଖରେ ବିରୂପା ନଦୀଟା ଭାରି ଚଉଡ଼ା, ଅଧକୋଷରୁ ଊଣା ନୁହେଁ। ମାତ୍ର ଧାରଟା ତେତେ ଚଉଡ଼ା ନୁହେଁ, ଗଣ୍ଡ ଭଳିଆ ଜାଗା କମ୍ ଚଉଡ଼ା ନୁହେଁ। ନଦୀର ଦକ୍ଷିଣ ତରଫଟା ଧାର, ଗୋପାଳପୁର ଘାଟଠାରେ ତୁଚ୍ଛା ବାଲି। ସେହିପରି ଟାଣୁଆ ବଢ଼ି ହେଲେ ତୁଠ ଯାଏ ପାଣି ଯାଏ। 10-12 ଦିନ ହେଲା ସେପରି ବର୍ଷା ନଥିବାରୁ ନଦୀଟା ଛାଡ଼ି ପଡ଼ିଥିଲା। ଗଲା ପରଦିନ ଉପରଓଳିଠାରୁ ଅଳ୍ପ ଅଳ୍ପ ପାଣି ପଡ଼ୁଛି। ମେଞ୍ଚା ମେଞ୍ଚା ଫେଣ ଧାଡ଼ି ଧାଡ଼ି ହେଇ ଭାସି ଯାଉଛି। କୌଣସି କୌଣସି ସ୍ଥାନରେ ପାଣି କଖାରୁ ପରି ଫେଣଟେ ଭଉଁରୀରେ ପଡ଼ି ଭାଙ୍ଗି ଟିକି ଟିକି ହେଇଯାଉଛି। କାଠି କୁଟା କେତେ ଭାସି ଯାଉଛି ଠିକଣା ନାହିଁ। ଗଣ୍ଡ ଜାଗା ଥିବାରୁ ଏଠାରେ ଗୋମୁହାଁ କୁମ୍ଭୀରର ଉପଦ୍ରବ ଭାରି। ଦାଢ଼ିଆଣୀ ଘଡ଼ିଆଳ ତ ପଣ ପଣ। ଏଠାରେ ଭରସି ଆଣ୍ଠୁଆଣିରୁ କେହି ବେଶୀ ପାଣିକି ଯାଇପାରେନି। ପୁଣି ନୂଆ ପାଣି ପଡ଼ିଲେ କୁମ୍ଭୀରଗୁଡ଼ାକ ଭାରି ମାତନ୍ତି। ନୂଆ ବଢ଼ିକି ପରତେ ନାହିଁ ଫେଣରୁ କୁମ୍ଭୀର ଖାଏ। ତୋଠରେ ଦିନରାତି ଖଣ୍ଡେ ଡଙ୍ଗା ବନ୍ଧା ଥାଏ। ଗାଉଁଲି ଲୋକ, ହାଟୁଆ ଲୋକେ ପାରି ହୁଅନ୍ତି। ସରକାରୀ ଡାକପାରି କରିବା ସକାଶେ ନାଉରୀ ଦିନ ରାତି ବଲା ମାରି ଜଗିଥାଏ। ସରକାରରୁ ମାସକୁ 2 ଟଙ୍କା ଦରମା ପାଏ। ଗାଉଁଲି ଲୋକେ ନଗଦ କିଛି ଦିଅନ୍ତିନି। ପୁଷୁମାସ ଧାନକଟା ସମୟରେ ନାଉରୀ ବିଲ ବିଲ ବୁଲି ପ୍ରତି ଘରୁ ଗୋଟେ ଗୋଟେ ହଳା ଅସୁଲ କରେ। ହାଟ ପାଳି ଦିନ ହାଟୁଆମାନେ କେହି ପିତା ଶୁଖୁଆ ପୁଞ୍ଜେ, କେହି ବାଇଗଣ ଯୋଡ଼େ, କେହି ଲୁଣ ଚିମୁଟେ, କେହି ତେଲ 2 ଟୋପା ଦେଇଯାଏ। କୌଣସି କୌଣସି ଦିନ ବଡ଼ ବଡ଼ ମହାଜନ ଅଚିହ୍ନା ବାଟୋଇ ପହଞ୍ଚିଗଲେ ପଇସା ଅଧଲାଏ ଖଜାଖିଆ ଦେଇଯାଆନ୍ତି। ଦେଶ କାଳ ପାତ୍ର ଘେନି ଏହି ଲାଭ ଊଣା ଅଧିକ ହୁଏ। ମାତ୍ର ସରକାରୀ ମନୁଷ୍ୟ ଅର୍ଥାତ୍ ଥାନା ଦାରୋଗା, ମୁନ୍ସି କାନଗୋଇ ପାର ହେବା ଦିନ କାନ ମୋଡ଼ାଟା, ଚାପୁଡ଼ାଟା, ଗାଳିଟା କେବେ ଉଣା ହୁଏନି। କେଉଟ ଚାନ୍ଦିଆ ବେହେରା କହେ, ଏହି ଘାଟ ବାହି ତା ଦେହକ ପାହିଲାଣି। ତାପରେ ଜଣେ ଆଣ୍ଟୁଆ ନାଉରୀ ଏ ଖଣ୍ଡମଣ୍ଡଳରେ ଦେଖା ନାହିଁ। ରାତି ଶେଷ ହେଇ ଆସିଲାଣି। ରାତିରେ ଭାରି ବର୍ଷା, ଭାରି ତୋଫାନ ଥିଲା। ବର୍ତ୍ତମାନ ପାଣି କିମ୍ବା ପବନ ନାହିଁ। ମେଘଟା ସେହିପରି ଘୋଡ଼େଇଛି। ଅକାରଣ କେଉଁଠି କିପରି ଫାଙ୍କରେ ସାନ ସାନ ତାରାଟିମାନ ଜୁଳୁଜୁଳୁ କରି ଅନେଇ ଲୁଚି ଯାଉଛନ୍ତି। ଠିକ୍ ଏହି ସମୟରେ ଜଣେ ବାଟୋଇ ସାନ ଗଣ୍ଡିରାଟିଏ ପିଠିରେ ବୋକଚା କରି ତୋଠ ପାଖରେ ନଦୀ କୂଳେ କୂଳେ ବୁଲୁଛି। ନଦୀ କୂଳେ କୂଳେ 400-500 ହାତ ଚାଲିଯାଇ ପୁନର୍ବାର ତୋଠଟାକୁ ଫେରି ଆସୁଛି। ଜଣାଯାଏ ପହଁରି ନଦୀ ପାର ହେବାର ଲୋକଟାର ଇଚ୍ଛା, ହେଲେ ବଳ ଖଟୁନି। ତୋଠଠାରେ ଠିଆ ହେଇ ଡାକିଲା, ଏ ନାଉରୀ ଭାଇ, ନାଉରୀ ଭାଇ। ଚାନ୍ଦିଆ ବେହେରା ବାଲିରେ କାତଟା ପୋତି ଖଣ୍ଡେ ଲମ୍ବା ଦଉଡ଼ିରେ ଡଙ୍ଗାଟା ଖଟେଇ ତୁଠ ପାଖରେ ଭୂଇଁ ପଲାରେ ଶୋଇଛି। ବାଟୋଇ ପୁନର୍ବାର ଥରେ ଅତି ସାବଧାନତାରେ ଡାକିଲା, ଏ ନାଉରୀ ଭାଇ, ନାଉରୀ ଭାଇ। ବାଟୋଇ ଡାକି ସାରି ଚମକି ପଡ଼ିଲା। ଥରେ ପଛକୁ ଅନେଇଲା, ନାଉରୀ କି ଶୋଇଯାଇଛି? ଏତେ ଡାକର ଜବାବ ନାହିଁ କିଆଁ? ମାତ୍ର ଆମେମାନେ ନିଶ୍ଚୟ ଜାଣୁ ନାଉରୀ ରାତି ଘଡ଼ିଏ ଥାଉ ଉଠି ବସିଥାଏ। ଶାସ୍ତ୍ରକାରମାନେ ବୋଲିଛନ୍ତି ବ୍ରାହ୍ମ ମୁହୂର୍ତ୍ତରେ ଶଯ୍ୟାତ୍ୟାଗ କରିବ। ଶାସ୍ତ୍ରବିଧି ପାଳିବା ସକାଶେ ଯେ ଚାନ୍ଦିଆ ଉଠିଥାଏ ଏହା ନୁହେଁ। ଦିନେ ଦିନେ ରାତି ପିଛିଲା ପରରେ ଡାକ ଆସି ପଡ଼ିଯାଏ, ସେଥି ସକାଶେ ସେ ଜାଗ୍ରତ ଥାଏ। ଆଉ ଗୋଟେ କଥା, ସଞ୍ଜବେଳୁ ଘାଟ ବନ୍ଦ ହେଇଯାଏ। ସଅଳ ସଅଳେ ଚାରିଟା ଖାଇଦେଇ ଶୋଇ ପଡ଼ିଥାଏ। ରାତିଟା ଯାକ କେତେ ଶୋଇବ? ଚାନ୍ଦିଆ ପଲା ମଧ୍ୟରେ ଦିଆଣ୍ଠୁ ଉପରେ ମୁଣ୍ଡଟି ଦେଇ ଠୁଙ୍ଗା ହୋଇ ବସିଛି। ଆଗରେ ନିଆଁ ଉମେଇ ତୁଷ ନିଆଁକୁ ଦୁଇ ହାତ ବଢ଼େଇ ଦେଇଛି। ବୋଧହୁଏ ସେ ମନ ମଧ୍ୟରେ ଭାଳୁଛି, ଅବେଳରେ ବାଟୋଇଟା କିଏ? ସରକାରୀ ଲୋକ ତ ନିଶ୍ଚୟ ନୁହେଁ। ଏ ଲୋକଟା ଭାଇ ଭାଇ ଡାକୁଛି। ସରକାରୀ ଲୋକ ହେଇଥିଲେ ତା ଘର ଆଡ଼ ଭାବ ଦେଖା କରି ଡାକନ୍ତା। ଯିଏ ହଉ ତାକୁ ଥାଉ, ରାତି ପାହୁ ଦେଖିବି। ପୁନର୍ବାର ଡାକ, ଏ ନାଉରୀ ଭାଇ, ଆ ବାହାରିଆ, ଖଜାଖିଆ ଦେବି। ଚାନ୍ଦିଆ ଆଉ ସମ୍ଭାଳି ପାରିଲାନି। ଖଜାଖିଆ ନାଁ ଶୁଣି 2-3 ଥର କାଶିଲା। ଖଜାଖିଆ ଶବ୍ଦରେ କିପରି ଗୋଟେ ମନମୋହନ ଶକ୍ତି ଅଛି। ନାଉରୀ ତ ନାଉରୀ, ଖଜାଖିଆ ଶବ୍ଦ ଶୁଣିଲେ କେଡ଼େ କେଡ଼େ ଲୋକମାନେ କାଶି ପକାନ୍ତି। ଚାନ୍ଦିଆ ପଲା ମଧ୍ୟରୁ ଜବାବ ଦେଲା, କିଏ ପାଟି କରୁଛ ହୋ? ରୁହ, ରାତି ପାହୁ, ଲକ୍ଷେ ଟଙ୍କା ଦେଲେ ତ ମୁଁ ବାହାରକୁ ବାହାରିବିନି। ବାଟୋଇ କହିଲା, ଦେଖ ଭାଇ ନାଉରୀ, ମୋର କଟକରେ ମାମଲା ଅଛି, ଚଞ୍ଚଳ ଯିବି, ନେ 5 ଟଙ୍କା ନେ। 5 ଟଙ୍କା? ଏ କ'ଣ? ଗୋଟେ ପଝାରିକୁ 5 ଟଙ୍କା? ଚାନ୍ଦିଆ ଜୀବନରେ କେବେ ଏପରି ଘଟଣା ଘଟିନି। ଏକାବେଳେକେ 5 ଟଙ୍କା ତା ହାତରେ ପଡ଼ିଛି କି ନାହିଁ ସେ ବିଷୟରେ ଆମମାନଙ୍କର ଘୋର ସନ୍ଦେହ ଅଛି। ସେ ପୂର୍ବ ମୁହୂର୍ତ୍ତରେ ପ୍ରତିଜ୍ଞା କରିଥିଲା ଲକ୍ଷେ ଟଙ୍କା ପାଇଲେ ମଧ୍ୟ ବାହାରନ୍ତାନି। ଲକ୍ଷକରୁ 5 ଫେଡ଼ିଦେଲେ ବାକି କେତେ ଊଣା ହେଲା, ଏ କଥା ଆଲୋଚନା କରିବା ବୋଧହୁଏ ଅନାବଶ୍ୟକ ବୋଧ କଲା। ଏଣେ ଡର, ବାଟୋଇଟା ଯେବେ ବାହୁଡ଼ିଯାଏ ଅବା ରାତି ପାହିଗଲେ ପଇସାଟେ ନହିଲେ ଯୋଡ଼େ। ଚାନ୍ଦିଆ ପଲା ଭିତରୁ ଡାକଦେଲା, ରହ ତେବେ ରହ, ମୁଁ ଯାଏ। ନିଆଁ ଉପରେ ଫୁଙ୍କି ଫୁଙ୍କି କାହାଳି ଲଗେଇ ହାତରେ ଆଉଲାଟେ ଧରି ପଲାରୁ ବାହାରି ପଡ଼ିଲା।
ପିନ୍ଧିଲା ଲୁଗାପଟା ଅଣ୍ଟାରେ ଭିଡ଼ି ଦେଇ ମୁଣ୍ଡରେ ଗାମୁଛାଟେ ଗୁଡ଼େଇ ଥୋପରଟା ଥୋଇଦେଲା। ବାଟୋଇକୁ କହିଲା, ଆଣ ଆଣ, କ'ଣ ଦଉଛ ଦିଅ। ତୁମେ ବୋଲି ମୁଁ ବସାରୁ ବାହାରିଲି, ଆଉ କିଏ ହେଇଥିଲେ ମୁଁ କି ଉଠିଥାନ୍ତି? ବାଟୋଇ 5ଟି ଟଙ୍କା ବଢ଼େଇଦେଲା। ନାଉରୀ ଦି ହାତରେ 1, 2, 3, 4, 5 ଏ ହାତ ସେ ହାତ କରି ତିନିଥର ଗଣିଲା। ଟଙ୍କା ନବ ଗଣି, ପାଣି ପିଇବ ଛାଣି। କାହାଳିଟା ବଳରେ ଭିଡ଼ି ଦେଇ ଆଲୁଅରେ ଥରେ ଟଙ୍କାଗୁଡ଼ାକ ଦେଖିନେଲା। କୁଞ୍ଚ କାନିରେ ବାନ୍ଧି ଅଣ୍ଟାରେ ଭଲ କରି ଖୋସି ଦେଇ ଆକାଶକୁ ପୁଣି ଚାରିଆଡ଼କୁ ଅନେଇଲା। ଆଉ ରାତି ନାହିଁ। ବାଟୋଇ ନା ଆଗ ମଙ୍ଗରେ ବସି ସାରିଲାଣି। ନାଉରୀ ଡାକିଦେଲା, ଭଲ କରି ସମ୍ଭାଳି ବସ। ଡଙ୍ଗାରେ ଡାହାଣ ହାତ ତିନିଥର ଲଗେଇ ମୁଣ୍ଡରେ ମାରି ଫଟେଇ ଦେଲା। ଯେ ଗଙ୍ଗା ମାତା କହି ନାଆରେ ଉଠି ବସିଲା। ଉପର ପାଣି ତୋଡ଼ ପଡ଼ିଛି, ସମ୍ଭାଳି ହେଉନି। ଆହୁଲା ବାହୁ ବାହୁ ଡଙ୍ଗାରେ ଢେର ତଳକୁ ଆସିଗଲା। ସମ୍ଭାଳି ଟେକୁ ଟେକୁ ନଦୀ 6 ପଣି 10 ପଣି ହେଇଛି। ରାତି ପ୍ରାୟ ପାହି ଆସିଲାଣି। ଗୋପାଳପୁର ତୋଠ ପାଖରୁ ଗୋଟେ ଗୀତ ଶୁଭିଲା। ଏ ରାମ ଯେ ଲଇକ୍ଷଣ ହୋ ଗଲେ ମୃଗ ମାରି, କୁଡ଼ିଆ ଦୁଆରେ ଆସି ଉଭା ବ୍ରହ୍ମଚାରୀ। ବୋଇଲେ ସୀତାୟା ଗୋ ଭିକ୍ଷା ଦିଅ ଆମକୁ, ନୋହିଲେ ଅପଶାପ ଗୋ ଦେବୁ ରାମ ଲଇକ୍ଷଣକୁ। ବାଟୋଇ ଡଙ୍ଗାରେ ବସି ବାରମ୍ବାର ଗୋପାଳପୁର ତୋଠ ଆଡ଼କୁ ଚାହିଁଛି। ଗୀତର ଶବ୍ଦ ଅବିରଳ ଅନ୍ଧକାର ରାଶି ଭେଦ କରି କାନରେ ପଡ଼ିବାରୁ ବାଟୋଇ ଚଙ୍ଗଚଙ୍ଗ ହୋଇ ଠିଆ ହେଇ ସେହି ଦିଗକୁ ଅନେଇଲା। ନାଉରୀ କାନକୁ ଶବ୍ଦ ଯାଇନି, ଏକ ମନରେ ଡଙ୍ଗା ବାହୁଥିଲା। ଡଙ୍ଗା ଟଳମଳ ହେବାରୁ ଡାକିଦେଲା, ଆରେ ବସିପଡ଼, ବସିପଡ଼। ବାଟୋଇର ଭାବ ଦେଖି ନାଉରୀ ମଧ୍ୟ ତୋଠ ଆଡ଼କୁ ଚାହିଁ କହିଲା, ଓହୋ, ଟପାଟା ହାବୁଡ଼ିଲା ହେ। ଏହା କହି ଡଙ୍ଗା ମଙ୍ଗ ଫେରେଇଦେଲା। ବାଟୋଇ ବ୍ୟାକୁଳ ହେଇ କହିଲା, ଏ ନାଉରୀ ଭାଇ, ଡଙ୍ଗା ଫେରାନା ଫେରାନା, ମୋତେ ଆଗ ପାର କରିଦେ। ନାଉରୀ କହିଲା, ମଲା ଯା, ସରକାରୀ କଥା, ମୁଁ କ'ଣ ଜେଲ ଯିବି? ରାତ୍ର ଶେଷ, ଅଳ୍ପ ଅଳ୍ପ ଆଲୁଅ ପଡ଼ିଲାଣି। ନାଉରୀ ଦେଖିଲା ବାଟୋଇର ସର୍ବାଙ୍ଗ ରକ୍ତମୟ, ଲୁଗାରେ ରକ୍ତ, ହାତରେ ରକ୍ତ, ବୋକଚାରେ ରକ୍ତ, ଦୋଳରେ ଫଗୁ ଖେଳିଲା ପରି ଲାଲ ଟହଟହ ଦିଶୁଛି। ନାଉରୀ ଚମକି ପଡ଼ି କହିଲା, କ'ଣ ହେ, ରକ୍ତ କାହୁଁ ଅଇଲା? ତୁମେ କ'ଣ କାହାକୁ ମାରିଛ? ବାଟୋଇ ଚଞ୍ଚଳ ଗଣ୍ଡିରାଟି ଧରି ନାଉରୀ ହାଁ ହାଁ କହୁ କହୁ ନଦୀକି ଡେଇଁ ପଡ଼ିଲା। 15-20 ହାତ ପହଁରି ଯାଉ ଯାଉ କାହୁଁ ଗୋଟେ ଗୋମୁହାଁ କୁମ୍ଭୀର ଆସି ଟପ୍ କରି ଧରି ପକେଇଲା। ଗଣ୍ଡିରାଟି ଅଳ୍ପ ଦୂର ଭାସିଯାଇ ବୁଡ଼ିଗଲା। ଚାନ୍ଦିଆ ଚାହିଁଥାଏ, ଏ ଲୋକଟା କିଏ, କୋଉଠୁ ଆସିଲା, କାହିଁ ଯାଉଥିଲା? ବୁଝିବା ହେଲେ ପାଠକ ଅବଧାନ, ଆମ୍ଭେମାନେ ହେଲୁ ଗ୍ରନ୍ଥକାର, ସୁତରାଂ ସର୍ବଜ୍ଞ। ଏହି ଯେ କୁମ୍ଭୀର ଲୋକଟାକୁ ଘେନିଗଲା, କି ପାଇଁ ଘେନିଗଲା, କାହିଁ ଘେନିଗଲା, ତାହା ସହିତ ସଦ୍ବ୍ୟବହାର କଲା କି ଅସଦ୍ବ୍ୟବହାର କଲା, ଏହି ସମସ୍ତ ଗୁପ୍ତ ବିଷୟ ଆମ୍ଭମାନଙ୍କୁ ଭଲ ଜଣା। ହେଲେ ଚାନ୍ଦିଆ ବେହେରା କୌଣସି କାରଣରୁ ଏକଥା ଅନେକ ଦିନ ପର୍ଯ୍ୟନ୍ତ ଲୁଚେଇଥିବାରୁ ଆମେମାନେ ପ୍ରକାଶ କରିବାକୁ ନାରାଜ। ଲୋକଟା ଡଙ୍ଗାରୁ ପାଣିକୁ ଡେଇଁ ପଡ଼ିବା ବେଳେ ତା ଗଣ୍ଠିରିରୁ ଡେମ୍ଫେ ଲମ୍ବ ବିଡ଼ାଏ ତାଳପତ୍ର ଡଙ୍ଗାରେ ପଡ଼ିଯାଇଥିଲା। ସେହି ବିଡ଼ାଟା ଚାନ୍ଦିଆ ପଲା ମଧ୍ୟରେ ଲୁଚେଇ ରଖିଥାଏ। କିଛିଦିନ ଉତ୍ତାରେ ଜଣେ ପଝାରୀ ଅବଧାନକୁ ପଢ଼େଇବାରେ ସେ ଖଣ୍ଡେ ପତ୍ରରୁ ଏହିପରି ପଢ଼ିଲେ। ଶ୍ରୀ ଶ୍ରୀ ମୁକୁନ୍ଦ ଦେବଙ୍କ 7 ଅଙ୍କ କୁମ୍ଭସମ କୃଷ୍ଣପକ୍ଷ ଦ୍ୱିତୀୟା ଦିନ ବେଳ 2 ଘଡ଼ି ସମୟରେ ଗୋବିନ୍ଦପୁର ଜମିଦାର ରାମଚନ୍ଦ୍ର ମଙ୍ଗରାଜ ମହାଜନଙ୍କ ସୁସାକ୍ଷାତକୁ ଏହି ଗ୍ରାମର ରହିବା ଲୋକ ତେଲିପୁଅ ଶାମ ସାହୁର ଦେଲି ଗୁଜା। ଏ ନିମନ୍ତେ ଗୁଜା ଲେଖିଦେଲି କି ମୋ ପୁଅ ଭୀମା ବିଭାଘରକୁ ଆପଣଙ୍କଠାରୁ 10 ଟଙ୍କା କରଜ ନେଲି। ଆସନ୍ତା ଧନୁ ମାସରେ ମୋ ଖଳା ଉପରୁ ଆପଣଙ୍କ ଖମାର ଗଉଣୀରେ ଦାଣ୍ଡ ଭାଉ ପ୍ରମାଣେ ଧାନ ମାପି ନେଇ ତହିଁ କଳନ୍ତରକୁ ଅଧା କି ମୂଳ ନଉତିକେ 8 ବିଶ୍ୱ ପରିମାଣେ ମାପି ନେବେ। ଏ ପ୍ରମାଣ ଏଥକୁ ସାକ୍ଷୀ ଚନ୍ଦ୍ର ସୂର୍ଯ୍ୟ ଦଶ ଦିଗପାଳ। ଚାନ୍ଦିଆ ବେହେରା ଡଙ୍ଗା ବାହି ନେଲାବେଳେ ଢେର ଦିନ ପର୍ଯ୍ୟନ୍ତ ଠିକ୍ ସେହି ସ୍ଥାନରେ ପାଣିକୁ ଥରେ ଅନାଏ। ଆଜିର ପର୍ଯ୍ୟାୟରେ ଆମେ କର୍ମଫଳ ପର୍ଯ୍ୟାୟଟି ସମ୍ପୂର୍ଣ୍ଣ ରୂପରେ ଜାଣିନେଲେ। ମୁଁ ଆଶା କରୁଛି ଆଜିର ପର୍ଯ୍ୟାୟଟି ଆପଣଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଆଗାମୀ ପର୍ଯ୍ୟାୟରେ ଆମେ 6 ମାଣ 8 ଗୁଣ୍ଠର ଅନ୍ୟାନ୍ୟ ପର୍ଯ୍ୟାୟ ଗୁଡ଼ିକ ଜାଣିନେବା। ରହୁଛି, ଧନ୍ୟବାଦ।